ଆସିଗଲା ମହାସାଗରର ମହାବଳୀ। ଭାରତୀୟ ନୌସେନାରେ ସାମିଲ ହେଲା ଦେଶର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। କୋଚିର ନୌସେନା ସିପୟାର୍ଡରେ ଜଳାବତରଣ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ନୌସେନାର ନୂଆ ଧ୍ୱଜାକୁ ବି କଲେ ଅନାବରଣ। ବିଶ୍ୱ ଦେଖିଲା ଆତ୍ମନିର୍ଭର ଭାରତର ଶକ୍ତି। ଆଇଏନ୍ଏସ୍ ବିକ୍ରାନ୍ତର ସମର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏକ ନୂଆ ସୂର୍ଯ୍ୟୋଦୟର ସାକ୍ଷୀ। ବିକ୍ରାନ୍ତ ଏକ ଯୁଦ୍ଧ ଜାହାଜ ନୁହେଁ, ପରିଶ୍ରମ ଓ ପ୍ରତିବଦ୍ଧତାର ପ୍ରମାଣ। ଜଳାବତରଣ ବେଳେ ଶକ୍ତି ଦେଖାଇଲା ଆଇଏନ୍ଏସ୍ ବିକ୍ରାନ୍ତ। ଯୁଦ୍ଧପୋତରେ ଏକା ସାଙ୍ଗେ ରହିପାରିବ 30ଟି ଯୁଦ୍ଧ ବିମାନ। ଜଳାବତରଣ ବେଳେ ଫ୍ଲାଏ ପାଷ୍ଟର ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ତଥ୍ୟ। ସେପଟେ ଖାରବେଳ ନଗରର ପୋଲିସର ତନାଘନା। ଗଞ୍ଜାମ ଦିଗପହଣ୍ଡିରେ ଲୋମଟାଙ୍କୁରା ଘଟଣା। ପତ୍ନୀଙ୍କୁ ସାନିଟାଇଜର ଢାଳି ନିଆଁ ଲଗାଇ ସ୍ୱାମୀ ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ। ଗୁରୁତର ମହିଳା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ନିଆଁରେ ଶରୀରର 30% ପୋଡ଼ିଯାଇଥିବା ସୂଚନା। ଛାଡ଼ପତ୍ର ମାମଲାରେ କେରଳ ହାଇକୋର୍ଟଙ୍କ ବଡ଼ ରାୟ। କହିଲେ, ବ୍ୟବହାର କରି ଫୋପାଡ଼ି ଦେବା ସାମଗ୍ରୀ ନୁହେଁ ପତ୍ନୀ। ଲିଭ୍ ଇନ୍ ସମ୍ପର୍କରୁ ନେଇ ଚିନ୍ତା। କହିଲେ, ଦାୟିତ୍ୱ ନେବାକୁ ଇଚ୍ଛୁକ ନୁହନ୍ତି ଯୁବପିଢ଼ି। ଭାବୁଛନ୍ତି ୱାଇଫର ଅର୍ଥ ୱରି ଇନଭାଇଟେଡ୍ ଫର ଏଭର। ଏବଂ ସୁନା ରୂପାରେ ଝଟକୁଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ମୁମ୍ବାଇ ଜିଏସ୍ବି ସେବା ମଣ୍ଡଳ ପକ୍ଷରୁ ପୂଜା ପାଉଥିବା ଗଣେଶ ମୂର୍ତ୍ତିରେ ବ୍ୟବହାର ହୋଇଛି 66 କେଜି ସୁନା ଏବଂ 296 କିଲୋଗ୍ରାମ ରୂପା। ମଣ୍ଡପରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼।